ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜି ବରା। ଦେଖନ୍ତୁ, ସୁଜି ପାଇଁ ଏଇଠି ଗୋଟେ ବାଉଲରେ ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଛୋଟ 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 ଦାନା ହେଲେ ବି ଚଳିବ। ଯେତିକି ସୁଜି ନେବା ଆମେ ସେତିକିରେ ଗୋଟେ କପ୍ ଦହି ନେଇଯିବା। ଦେଖନ୍ତୁ, ଏଇଠି ଖଟା ଦହି ନେବେନି, ଟିକେ ଫ୍ରେଶ୍ ଦହି ନେବେ ତ ଭଲ ଲାଗିବ। ତ ଦେଖନ୍ତୁ, ଦହି ବି ଦେଇଦେଇଛି। ଏବେ ଦେଖନ୍ତୁ, ପିଆଜ ଦୁଇଟା ବଡ଼ ବଡ଼ ସାଇଜ୍ର କାଟିକି ମୁଁ ଏମିତି ଦେଇଦେଇଛି। ପିଆଜ ଏମିତି ଦେଇଦେବେ ଆପଣ, ପିଆଜ ଟିକେ ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ପିଆଜକୁ ଏମିତି ଦେଇଦେଇଛି। ତାପରେ କ'ଣ କରିବା? କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏଠି ଦେଖନ୍ତୁ, ଅଦାକୁ ଚପ୍ କରିକି ରଖିଛି, ଏଠି ଦେଇଦେବା। ତାକୁ ଟିକେ ହାଲକାରେ କୋରିଦେବେ। ଏଇଠି ଦେଖନ୍ତୁ, ଧନିଆ ପତ୍ର ମୁଁ ଦେଇଦେଇଛି। ଆଉ ଭୃସଙ୍ଗ ପତ୍ର ଦେଖନ୍ତୁ ନଥିଲା, ତେଣୁ କରିକି ଏମିତି ଶୁଖିଯାଇଛି ଘରେ, ତ ମୁଁ ଏମିତି ଦେଇଦେଇଛି। ତାପରେ କ'ଣ କରିବା? ଜିରା ହାଫ୍ ଚାମଚ ଦେଇଦେବା। ହାଫ୍ ଚାମଚ ଅଧିକା ଦେଲେ ବି ଭଲ ବରା ପାଇଁ। ତ ଗୋଟେ ପିଞ୍ଚ କ'ଣ କରିବା ଆମେ ସୋଢ଼ା ବି ଦେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଗୋଟେ ପିଞ୍ଚ ସୋଢ଼ା ବି ଦେଇଦେଇଛି। ତ କ'ଣ କରିବା? ସବୁ ଯାକ ଆମେ କ'ଣ କରିବା, ପାଣି ଦେବାନି, ବିନା ପାଣିରେ ସବୁ ଯାକ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଇଛି ସବୁ ଯାକ। ଏବେ ବରା ପାଇଁ ଆମେ କ'ଣ କରିବା? ଗୋଲ ଗୋଲ କରିକି ଟିକେ ତାକୁ କେମିତି କରିବା? ହାତରେ କରିବା, ନହେଲେ ଗୋଟେ କାମ କରିବା, ଗୋଟେ ତେଲ ଜରି ନେଇଯିବା। ତେଲ ଜରି ସାହାଯ୍ୟରେ ଦେଖନ୍ତୁ, ଏମିତି ପକାଇ ଦେଇକି ତାକୁ ଏମିତି କରିକି ଟିକେ ଜଷ୍ଟ ହାଲକାରେ କଣା କରିଦେବେ ଏମିତି, ନହେଲେ ହାତରେ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ତେଲ କଡ଼େଇ ନେଇଯାଇଛି। କଡ଼େଇଟି ପୁରା ଗରମ ହେଇକି ଧୂଆଁ ବି ବାହାରୁଛି। ତ ତେଲ ଅଲରେଡ଼ି ଗରମ ହେଇଯାଇଛି। ତ ଏବେ କ'ଣ କରିବା? ଆମେ ଗୋଟେ ଗୋଟେ ବରା ଦେବା ଏମିତି। ଦେଖନ୍ତୁ, ଗୋଟେ ଗୋଟେ ବରା ଦେଲା ପରେ ତଳପଟ ହେଇସାରିଲା ପରେ, ଲାଲ ହେଲା ପରେ ତାକୁ ଆମେ ଓଲଟେଇବା ଏମିତି। ଦେଖନ୍ତୁ, ଏମିତି କେମିତି ମୁଁ ଓଲଟଉଛି, ଏମିତି ଓଲଟେଇବେ, ତଳ ସାଇଡ଼୍ ହେବାକୁ ଦେବେ। ତବେ ଦେଖନ୍ତୁ, ଯେଉଁଗୁଡ଼ାକ ହେଇଯାଇଛି ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏମିତି କରିକି ସବୁ ଯାକ ଯେଉଁଗୁଡ଼ା ନ ହେଇଛି ତାକୁ ଟିକେ ଓଲଟେଇ ଦେବା। ଆଉ ଯେଉଁଗୁଡ଼ା ହେଇଯାଇଛି ତାକୁ ଆମେ କ'ଣ କରିବା? ଏମିତି ହେଇକି ସବୁ ଆମେ କ'ଣ କରିବା, ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ବି ହେଇଯାଇଛି, କାଢ଼ିଦେବା। ତ ଏବେ ସବୁ ବରା ହେଇଯାଇଛି, ଆମେ କ'ଣ କରିବା? କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏଇଠି ସୁଜି ବରା କେତେ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟରୁ କିଣା ହେଲା ପରିକା। ତ ଆପଣ ସସ୍ ଦେଇକି ବି ଖାଇପାରିବେ, ଆପଣ ସେମିତି ବି ଖାଇପାରିବେ। ଆପଣମାନେ ଏମିତି ସୁଜି ବରା ଥରେ କରନ୍ତୁ। ସସ୍ମିତା ଫୁଡ଼୍ ରେସିପିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍ ଦବାଇଦେବେ। ତ ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।